ସାଁବଳ ପୋକକୁ ଦେଖିଦେଲା ମାତ୍ରକେ ଅନେକ ଘୃଣା କରନ୍ତି, ଅନେକ ଭୟଭୀତ ହେଇଯାଆନ୍ତି, କାରଣ ତା ଛୋଟ ଛୋଟ ରୁମ ଯଦି ଦେହରେ ଲାଗେ ବହୁତ କୁଣ୍ଡେଇ ହୁଏ। ସେ ସାଁବଳ ପୋକ ଭଗବାନଙ୍କର ସୃଷ୍ଟି ଏଇଭଳି ଯେ ସେ ସାଁବଳ ପୋକ ଗୋଟେ ପ୍ରଜାପତିରେ ପରିଣତ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ପ୍ରଜାପତିକି ହାତରେ ଧରିବା ପାଇଁ ସମସ୍ତେ ଭଲ ପାଆନ୍ତି, ଦେଖିବା ପାଇଁ ଭଲ ପାଆନ୍ତି, ଏକଥା ସମସ୍ତେ ଜାଣନ୍ତି। ଭଗବାନଙ୍କର ସୃଷ୍ଟି ଗୋଟେ ଏଭଳି ଯେ ସେ ସାଁବଳକୁ ଦେଖିଲା ବେଳେ ଘୃଣା କରନ୍ତି, ପୁଣି ସେ ସାଁବଳୁଆରୁ ଯେତେବେଳେ ସେ ପ୍ରଜାପତି ହେଇ ତାକୁ ସମସ୍ତେ ଭଲ ପାଆନ୍ତି। ଆମ ଭିତରେ ଅନେକ ଦୁର୍ଗୁଣ ଥାଏ, ଆମ ଭିତରେ ଅନେକ କିଛି ଏଭଳି ବ୍ୟବହାର କଥାବାର୍ତ୍ତା ଏଭଳି ହେଇଥାଏ, ଆମକୁ ଅନ୍ୟମାନେ ଭଲ ପାଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରନ୍ତିନି। କିନ୍ତୁ ଯଦି ଆମେ ପ୍ରଭୁଙ୍କର ଭଗବାନଙ୍କର ଆଶ୍ରୟରେ, ଗୁରୁ ଗୋବିନ୍ଦଙ୍କର କୃପାରେ ଯଦି ଆମେ ସେଇ ଭାବକୁ, ସେ ପ୍ରେମକୁ ନମ୍ରତାର ରୂପରେ ସଜେଇବା, ନିଶ୍ଚିତ ଭାବରେ ଆମକୁ ମଧ୍ୟ ପ୍ରଜାପତି ଭଳି ଭଲ ପାଇବେ ଏବଂ ପ୍ରଜାପତି ଭଳି ମଧ୍ୟ ଆମକୁ ସମସ୍ତେ ଆପଣାର କରିବେ। କଥାଟି ଏଇଥିପାଇଁ କହିଲି ଯେ ଆଜିର ସମାଜରେ, ଆଜିର ପରିବେଶରେ ଆମେ ଗୋଟେ କଥାକୁ ସମସ୍ତେ ଗୋଟେ ବିଶ୍ଳେଷଣ କରୁଛେ ଯେ ସେ ଏତେ ଖରାପ ହେଇଗଲା, ଏତେ ଖରାପ ହେଇଗଲା। ମୋତେ ମଧ୍ୟ କୁହନ୍ତି, ଅନେକ ଜାଗାରୁ ମଧ୍ୟ ମୁଁ ଶୁଣିଛି ଯେ ଗୋପାଳ ଭାଇ ସେ ଏମିତି ହେଇଗଲା, ସେ ସେମିତି ହେଇଗଲା, ଏଇଟା କୁହନ୍ତି, କଥାରେ ସମସ୍ତେ କୁହନ୍ତି। ଠିକ୍ ଅଛି, ଓକେ। ଆମେ କହିବା ଯେ ଯିଏ ତ ପିଉଛନ୍ତି, ମଦ ପିଉଛନ୍ତି, ଯିଏ ଭୁଲ ବାଟକୁ ଯାଉଛନ୍ତି, ଆମର କ'ଣ ହେଲା? ଗୋଟେ ଘରେ ଯେତେବେଳେ ନିଆଁ ଲାଗୁଛି, ସେ ଘର ନିଆଁ ଗୋଟେ ଝୁଲଟି ଉଠୁଛି, ଆମେ ଭାବୁଛେ କ'ଣ ତା ଘର ତ ନିଆଁ ଲାଗିଲା, ଅନେକ ଦେଖିବେ ତା ଘର ତ ନିଆଁ ଲାଗିଲା, ଆମର ସେଠୁ କ'ଣ ଗଲା ନା, ଆମର ଯାଇଛି। ଆମେ ଅନ୍ୟ ଦୁଃଖରେ ଦୁଃଖୀ ହେବା। ଯେ ଅନ୍ୟ ଘରେ ଯେତେବେଳେ ନିଆଁଟି ଲାଗିଲା, ସେ ନିଆଁର ଝୁଲଟା କେତେବେଳେ ଆମ ଘରେ ଆସିକି ପଡ଼ିଯିବ। ଯଦି ଆମେ ସେ ଘର ନିଆଁ ଲାଗୁଥିବା ଲୋକଟି ଘର ନିଆଁ ଲାଗିଥିଲା ବେଳେ ଯଦି ଆମେ ସହଯୋଗ ନ କରିବା, ଆମେ ଯଦି ସମୟ ନ ଦେବା, ଯେତେବେଳେ ଆମ ଘର ଉପରେ ସେ ନିଆଁଟା ଲାଗିବ ନା, ଆମେ ଯେମିତି ଦେଖିକି ପରିହାସ କରୁଛେ, ଯେମିତି ଦେଖିକି ହସୁଛେ, ସେଇଭଳିଆ ଅନ୍ୟମାନେ ଦେଖି ମଧ୍ୟ ହସିବେ। ଆଜିର ସମାଜରେ, ଆଜିର ପ୍ରତିଟି ପରିବାର ଭିତରେ, ଆଜିର ଗାଁରେ, ସହର, ସବୁ ଜାଗାରେ ଆମେ ଅନ୍ୟର ପ୍ରଶଂସା ଦେଖିଲେ ଆମେ ସହିପାରୁନୁ, ଅନ୍ୟର ବିକାଶ ଦେଖିଲେ ସହିପାରୁନୁ। ଅନେକ ଜାଗାରେ ଏଇସବୁ କଥା ଗୁଡ଼ିକ ମଧ୍ୟ ଶୁଣିବାକୁ ମିଳୁଛି। ଯେ ମୋତେ ଜଣେ କହିଲେ ଯେ ଗୋପାଳ ଭାଇ, ଆମେ ଗୋଟେ କଥା ଆପଣଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ବର୍ତ୍ତମାନ ସମାଜ ଭିତରେ ଯେଉଁ ମାନସିକତା ସୃଷ୍ଟି ହେଇଛି, ଗାଁ ଗାଁରେ ରାଜନୀତି, ପରିବାର ଭିତରେ ବାପ ପୁଅ ଝିଅ ମା ଏମାନଙ୍କ ଭିତରେ ରାଜନୀତି, ଯଦି ଇଏ ବିଶୃଙ୍ଖଳା ଧୀରେ ଧୀରେ ସୃଷ୍ଟି ହେବ, ଯଦି ଗୋଟେ ଭାବର ଡୋରିରେ, ପ୍ରେମର ଡୋରିରେ ଯଦି ବନ୍ଧା ନଯିବ, ଜଣେ ଜଣଙ୍କ ପ୍ରତି ସହଯୋଗ ନ କରିବ, ଯଦି ତଳେ ମାଟି ନ ରହିବ ଗଛଟି ଠିଆ ହେଇପାରିବନି, ଯଦି ଜଣଙ୍କର ସହଯୋଗ ନ ରହିବ ଜଣେ ମଧ୍ୟ ଉତ୍ତମ ମଣିଷ ହେଇପାରିବନି। ନଚେତ୍ କିଏ ନିଜକୁ ଗଢ଼ିପାରେ, ନଚେତ୍ ଜଣେ ମାନେ ପ୍ରତିକ୍ରିୟାଶୀଳ ହେଇକି ସେ ପ୍ରତିଶୋଧ ପରାୟଣ ହେଇକି ସିଏ ଭୁଲ କାମ କରି ଜଣେ ଯେମିତି ଗୋଟେ ଭଲ ମଣିଷ କରିବାଟା ମାନେ ବହୁତ ପରିଶ୍ରମ। ଜଣେ ଭଲ ମଣିଷ ହେଇପାରେ ନ ହେଇପାରେ, କିନ୍ତୁ ଆପଣ ଜାଣନ୍ତି ଯେ ଜଣେ ଯଦି ଖରାପ ମଣିଷ ହେଇଛି ନା, ସିଏ 10ଟି କ'ଣ 1000ଟି ଖରାପ ମଣିଷ ସୃଷ୍ଟି କରିବ। କାରଣ ସିଏ ପୁରା ମାନେ ଇଣ୍ଟୁ ଇଣ୍ଟୁ ହେଇ ଚାଲିବ, 2 ଦୁନେ 4, 4 ଦୁନେ 8, 8 ଦୁନେ 16, ଏଇଭଳିଆ କମ୍ ବଢ଼ି ବଢ଼ି ଚାଲିବ। କିନ୍ତୁ ଭଲ ମଣିଷଟା ବହୁତ ରେୟାର, ବହୁତ କମ୍। ତେଣୁ ଏଠି ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ପ୍ରଚେଷ୍ଟା କରିବେ, ଆପଣମାନେ ଚିନ୍ତା କରିବେ କ'ଣ କରିବା ଦ୍ୱାରା ଆମ ସମାଜ ଭିତରେ ଗୋଟେ ଶୃଙ୍ଖଳା ସୃଷ୍ଟି ହେବ। ସମାଜର ଶୃଙ୍ଖଳା ହେଉଛି ପ୍ରତିଟି ମଣିଷର ଦାୟିତ୍ୱ। ଏ ଯେ।